60 ବର୍ଷର ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ରାସ୍ତା ପାଖ ପାଚେରୀକୁ ଧକ୍କା ଦେଲା ଦଶମ ଶ୍ରେଣୀ ପରୀକ୍ଷା ଦେଇ ଫେରୁଥିବା ଯାତ୍ରୀବାହୀ ଅଟୋ। ଅଟୋରେ ଥିବା ତିନି ଛାତ୍ରୀ ଆହତ, ବୃଦ୍ଧା ଜଣକ ଗୁରୁତର ହୋଇ ଜଳେଶ୍ୱର ଜିକେ ଭୋଟର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଚାଲନ୍ତିସ୍ଥିତ ସ୍ୱାମୀ ନିଗମାନନ୍ଦ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଏକ ଯାତ୍ରୀବାହୀ ଅଟୋରେ 7 ଜଣ ଛାତ୍ରୀ ଆସୁଥିଲା ବେଳେ ପାଟଣାଠାରେ ଏକ ବୃଦ୍ଧା ରାସ୍ତା ଅତିକ୍ରମ କରୁଥିଲା ବେଳେ ବୃଦ୍ଧାକୁ ରକ୍ଷା କରିବାକୁ ଯାଇ ଅଟୋଟି ରାସ୍ତା ପାଖ ଚର୍ଚ୍ଚର ପାଚେରୀକୁ ଧକ୍କା ଦେଇଥିଲା। ଅଟୋ ଧକ୍କାରେ ବୃଦ୍ଧା ଜଣକ ଗୁରୁତର ହୋଇଥିଲା ବେଳେ ଅଟୋରେ ଥିବା ତିନି ଜଣ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ଭୋଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏଇ ପିଲା, କୋଉ ସ୍କୁଲ? କୋଉ ସ୍କୁଲ ପିଲା? କୋଉ ସ୍କୁଲ ପିଲା? କୋଉ ସ୍କୁଲ ପିଲା?
ଆମେ ଦେଖୁଛୁ, ଆଉ ବେଶୀ କିଛି ଦେଖିନୁ। ରଶ୍ମିତା।
ହଁ, କୋଉ ସ୍କୁଲ ପିଲା?
ସରସ୍ୱତୀ।
ହଁ, କ'ଣ ହେଇଛି ଘଟଣା କହିଲ?
ଆମେ ଆସୁଥିଲୁ, ଆମେ ବେଶୀ ଦେଖିନୁ, ଆମେ ପଛରେ ଥିଲେ, ସେଥିପାଇଁ ଆମେ ବେଶୀ ଦେଖିନୁ। ଅଟୋଟା ଉଲ୍ଟି ପଡ଼ିଲା, ଆମେ ଖାଲି ଦେଖୁଛୁ ଏତିକି। ତାପରେ ଆମେ ଓହ୍ଲେଇକି ସବୁ ହେଲ୍ପ କଲୁ। ସେ ସ୍ତ୍ରୀ ଲୋକଟା ବାଡ଼େଇ ଆସିଥିଲା, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆହେଲା। ଆଉ କିଛି ଦେଖିନୁ।
ଅଟୋରେ କେଉଁଠୁ ଆସୁଥିଲ ତମ ସବୁ? କୋଉଠୁ?
ଚାଲନ୍ତିରୁ।
କ'ଣ କରି ଆସୁଥିଲ ଚାଲନ୍ତିରୁ? କ'ଣ କରି?
ପରୀକ୍ଷା, ଏକ୍ଜାମ୍ ଚାଲିଛି।
ହଁ, ପରୀକ୍ଷା ଦେଇ ଫେରୁଥିଲ?
ହଁ।
କେତେ ପିଲା ଥିଲ ସେଥିରେ?
10।
10 ଜଣ।
କେତେ ପିଲା ଆହତ ହେଇଛନ୍ତି?
6 ଜଣ, 5 ଜଣ।
ଦୁଇ ଜଣ, ସୁବ୍ରତ ଆଉ
ଉମାଶଙ୍କର ପାଳ।
ଏଇ ଯେ ଘଟଣା।
ଘଟଣା, ଆଜି ଯେଉଁ ପରୀକ୍ଷା ଥିଲା, SN high school ଚାଲନ୍ତିରେ ପରୀକ୍ଷା ହେଉଥିଲା। ତ ସ୍କୁଲରୁ ପିଲାମାନେ ଫେରୁଥିଲେ ପରୀକ୍ଷା ସାରିକି, ଅଟୋରେ ଆସୁଥିଲେ। ପାଟଣା ସେଇ ଚର୍ଚ୍ଚ ଥିଲା, ସେଇ ଜାଗାରେ ଅଟୋଟା ଆମର ଆସୁଥିଲା। ସେଇ ସମୟରେ ଗୋଟେ ମହିଳା ସେ ପାଟଣା ME ସ୍କୁଲରୁ ଆସୁଥିଲା। ସେଇ ପିଲା ସେଇ ମହିଳାକୁ ବଞ୍ଚିବା ପାଇଁ ଯାଇକି ଆମର ଅଟୋଟା ଟିକେ ଅନବାଲାନ୍ସ ହେଇଗଲା ଆଉ।
କେତେ ପିଲା ଥିଲେ? କ'ଣ କେତେ ପିଲା?
7 ଜଣ ପିଲା ଥିଲେ, 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି ଆଉ ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ଆମେ ଆସିକି ଟ୍ରିଟମେଣ୍ଟ କରି ଘରକୁ ପଠାଇ ଦେଇଛୁ, କିଛି ଅସୁବିଧା ନାହିଁ।